କେତେ ସୁନ୍ଦର ଡେକୋରେସନ୍ କରାହେଇଛି, ସବୁ ହାତ ତିଆରି ଆଉ ସବୁ ଇକୋ ଫ୍ରେଣ୍ଡଲି ବି। ଇଏ ନଡ଼ିଆ କତାରେ ହେଇଛି। ଦେଖନ୍ତୁ ଗାଇଜ୍, ବାବା ବାଲ ଗଣେଶକୁ ହେଇଛି। ଆମେ ତା ସେ ଟୋକା ଗଣେଶ ପାଖରେ ଅଛୁ। ଦେଖନ୍ତୁ ଟୋକା ଗଣେଶ ଆମର କେତେ ସୁନ୍ଦର ଦେଖାଯାଉଛି ମେଢ଼। ଆଉ Hi guys, welcome to new vlog. Guys, ଏବେ ତ ସନ୍ଧ୍ୟା 6:30 ହେଇଗଲାଣି। ତ ଆଜି ସନ୍ଧ୍ୟା ଷ୍ଟାର୍ଟ କରିନି ବ୍ଲଗ୍, କାହିଁକିନା ଆଜି ଟିକେ ଆମେ ଯିବୁ ଗଣେଶ ଦେଖିତେ। ତ ଫାର୍ଷ୍ଟ ଦିନ ବି ଯାଇଥିଲି ଗଣେଶ ଦେଖିତେ, କିନ୍ତୁ ଭିଡ଼ିଓ କରିଥିଲିନି। ଆଜି ଆମେ ଯିବୁ ଟିକେ ଭିଡ଼ିଓ କରିତେ। ଫାର୍ଷ୍ଟ ଦିନ କରିହେଲାନି, କାହିଁକିନା ସେଠି ଜାମ୍ ଥିଲା ବହୁତ, ତ ସେଥିପାଇଁ କରିହେଲାନି। ଆଜି ଟିକେ ଯିବା ଫ୍ରିର, ଆଜି ଭିଡ଼ିଓ କରିକି ଆସିବା। ତ ଚାଲନ୍ତୁ ଯିବା। ଆମେ ତ ଘରୁ ବାହାରି ଆସିଲୁ। ତ ଏବେ ଆମେ ଯିବୁ। ଏବେ ଫାର୍ଷ୍ଟ କେଉଁ ଗଣେଶ କତିକି ଯିବା? ଛୁଆ ଗଣେଶ। ଆମେ ତ ଫାର୍ଷ୍ଟ ଛୁଆ ଗଣେଶ କତିକି ଯିବୁ, ତାପରେ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ଦେଖିକି ଚାଲିବୁ। ସରିଯାଇଥିବ ବୋଧେ, ଏବେ 7ଟା ହେଲାଣି, 7ଟା ନୁହେଁ 7:30 ସରିଯାଇଥିବ ବୋଧେ। ତ ମୁଁ ସେଠି ଯାଇ ଦେଖୁ ଡାଇରେକ୍ଟ ଏବେ। ଫାଇନାଲି ଗାଇସ୍, ଆମେ ଆସିକି ଫାର୍ଷ୍ଟ ଗଣେଶ ପାଖରେ ପହଞ୍ଚିଗଲୁ, ଯିଏକି ଛୁଆ ଗଣେଶ। ତ ଦେଖନ୍ତୁ ସେଠି ମେଢ଼ କେମିତି ଡେକୋରେସନ୍ ହେଇଛି, କେତେ ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ତ ଫାର୍ଷ୍ଟ ଯାଉଛୁ ଟିକେ ଗଣେଶ ପାଖକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡେକୋରେସନ୍। ଆମେ ବି ଫାର୍ଷ୍ଟ ଦିନ ଆସିଥିଲୁ, ବଟ୍ ଭିଡ଼ିଓ କରିଥିଲୁ, କାହିଁକିନା ବହୁତ ଜାମ୍ ଥିଲା। ଦେଖନ୍ତୁ ଏଟା ଛୁଆ ଗଣେଶ। ସୋ ଗାଇସ୍, ଫାଇନାଲି ଆମେ ତ ଏଠି ବୁଲି ସାରିଲୁଣୁ, ଆଉ ଗୋଟେ ଗଣେଶ ପାଖକୁ ଏବେ ଯାଉଛୁ। ତ ସେଠିକି ଯାଇ ଜଣାଉଛୁ କି ଗଣେଶ ସେଟା। ତ ଚାଲନ୍ତୁ ଯିବା। ହଁ, ଯିଏକି ଆମର କାଞ୍ଚନ ଗଣେଶ, ଆମେ ତା ଭିତରୁ ଏବେ ଯାଉଛୁ। ତ ଦେଖନ୍ତୁ ଗାଇଜ୍, ଏ ହେଉଛି କାଞ୍ଚନ ଗଣେଶ। କାଞ୍ଚନ ଗଣେଶ ପାଖରେ ତ ବେଶୀ ଟିକେ ଦେଖେଇ ହେଲାନି, କାହିଁକିନା ସେଠି ଗୋଟେ ଚାଲିଛି ଆମ କ'ଣଟା ଭଜନ ଇଏ ଚାଲିଛି, ତ ସେଥିପାଇଁ ଦେଖେଇ ହେଲାନି। ପିଲା ଗଣେଶ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା। ତ ମୁଁ ଫାଷ୍ଟ ଆପଣଙ୍କୁ ଗଣେଶ ଦେଖେଇ ଦେଉଛି ଠାକୁର, ଯିଏକି ଆମର ଭଦ୍ରକରେ ଯିଏ ଫେମସ୍ ପ୍ରସିଦ୍ଧ ମେଢ଼, ଇଏ ତା ଭିତରୁ ଗୋଟେ। ସୋ ଆପଣ ଦେଖନ୍ତୁ ଟିକେ ସୁନ୍ଦର ଡେକୋରେସନ୍ କରାହେଇଛି, ସବୁ ହାତ ତିଆରି ଆଉ ସବୁ ଇକୋ ଫ୍ରେଣ୍ଡଲି ବି। ଇଏ ନଡ଼ିଆ କତାରେ ହେଇଛି, ଦେଖନ୍ତୁ ନଡ଼ିଆ କତାରେ ହେଇଛି ନା ଏଇଟା। ସବୁ ଆମର ସବୁ ଇକୋ ଫ୍ରେଣ୍ଡଲି ଅଛି ଏଠି। ଇଏ ବି ସେଇ କାଠରେ ହେଇଛି, ପତଳା କାଠ। ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଇଏ ଆମ ଭଦ୍ରକରେ ଯେମିତି ପ୍ରସିଦ୍ଧ ମେଢ଼ ଭିତରୁ ଗୋଟେ, ଏଠି ଗୋଟେ ମେଢ଼ ହୁଏ ପିଲା ଗଣେଶ। ତ ଦେଖନ୍ତୁ ଭାଇ, କେତେ ସୁନ୍ଦର ହେଇଛି। ଏଠି ସିଏ କ'ଣ କାଢ଼ିଲାଣି ଗୋଟେ ମାଛ ନା କ'ଣ। ଆଉ ଏଠି ହାତୀ ଦେଖନ୍ତୁ। ତ ଫାଇନାଲି ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଡେକୋରେସନ୍ ହେଇଛି, ସବୁ ଇକୋ ଫ୍ରେଣ୍ଡଲି ଆଉ ସବୁ କାଠରେ ବି ହେଇଛି, ବହୁତ ଭଲ ବି ଲାଗୁଛି ଏଠି। ଆଉ ଏଠି ଲୋକ ବି କମିଗଲେଣି, କାହିଁକିନା 8ଟା ହେଇଗଲାଣି, ତ ସେଥିପାଇଁ ଲୋକ ବି ବହୁତ କମିଗଲେଣି। ତ ଏବେ ଆମେ ତ ଏଠି ବୁଲି ସାରିଲୁଣୁ, ଆମେ ଯିବା ଆଉ ଗୋଟେ ଗଣେଶ କତିକି। ତ ଚାଲନ୍ତୁ ଯିବା ସେଠିକି। ମୁଁ ଯେଉଁ ଆଜି ଯେତିକି ଗଣେଶ ପାଖକୁ ଯିବି, ଭଦ୍ରକ ଯେମିତିକି ଫେମସ୍ ଗଣେଶ ପାଖକୁ ଯିବି। ତ ଚାଲନ୍ତୁ ଯିବା। ଗାଇସ୍, ଆମେ ତ ଆସିକି ପହଞ୍ଚିଗଲୁ ଟୋକା ଗଣେଶରେ, ଯିଏକି ଇଏ ବି ଗୋଟେ ଆମର ଫେମସ୍ ମେଢ଼ ଟୋକା ଗଣେଶ। ଆଉ ସବୁ ଗଣେଶ ପ୍ରାୟ ଗୋଟେ ମାସ ରହିକି ଭସାଣି ହୁଏ। ଓ ଏଠି ତ ପ୍ରସାଦ ଦେଲେଣି ଭାଇ ଆମର। ଭାଇ, କେତେ ଦିନ ଏଠି ଭସାଣି ହେବ? କେତେ ଦିନ ପରେ?
18 ତାରିଖ।
18 ତାରିଖ, ଆଉ ଗୋଟେ ମାସ ନୁହେଁ?
ଆଜ୍ଞା।
ଯିଏକି ଏଠି ଆମର ଗୋଟେ ମାସ ରୁହେ ଟୋକା ଗଣେଶ। ଆଉ ଆଜି ବି ଯେତିକି ଗଣେଶ ଦେଖେଇବି ସେ ଗୋଟେ ମାସ ହିଁ ରହିବେ, ଗୋଟେ ମାସ କି 25 ଦିନ ଏହା ରୁହନ୍ତି। ଏବେ ତ ପ୍ରସାଦ ଅଛି, ପ୍ରସାଦ ଖାଇସାରିକି ଆମେ ତ ଆସିକି ଟୋକା ଗଣେଶ ପାଖରେ ଅଛୁ। ଦେଖନ୍ତୁ ଟୋକା ଗଣେଶ ଆମର କେତେ ସୁନ୍ଦର ଦେଖାଯାଉଛି ମେଢ଼। ଆଉ ଇଏ ତ ଗୋଟେ ମାସ ପରେ ଭସାଣି ହେବ, ଯିଏକି 18 ତାରିଖ। ଆଉ ଯଦି ହେବ ମୁଁ ଅପଡ଼େଟ୍ ଦେବି ଭିଡ଼ିଓ କରିକି। ଆଉ ଭସାଣିଲେ ଭସାଣି ବହୁତ ମସ୍ତ ଭାବରେ ହୁଏ, ବହୁତ ଭଲସେ ହୁଏ। ତ ଗୋଟେ ଦେଖିବା 18 ତାରିଖ ଯଦି ଟାଇମ୍ ହେବ ଆମେ ଆସିକି ଭିଡ଼ିଓ କରିବି।
ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ଗଣେଶ ପାଖକୁ। ଏବେ ଆମେ ଯାଉଛୁ ଯିଏକି
ବୁଢ଼ା ଗଣେଶ।
ବୁଢ଼ା ଗଣେଶ,
ସବୁଠୁ ବଡ଼।
ସବୁଠୁ ବଡ଼। ତ ଗାଇଜ, ଆମେ ତ ଆସିକି ଏବେ ପହଞ୍ଚି ଯାଇଛୁ ଯିଏକି ବାବା ବୁଢ଼ା ଗଣେଶ ପାଖରେ। ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ଆମ ଠାକୁର ବୁଢ଼ା ଗଣେଶ। ଆମେ ବି ଆସିଥିଲୁ ଯେଉଁ ଫାଷ୍ଟ ଯେଉଁଠି ଗଣେଶ ପୂଜା, ଆମେ ସେଦିନ ବି ଆସିଥିଲୁ। ଆଉ ସେଦିନ ଭିଡ଼ିଓ କରିପାରିଲୁନି, କାହିଁକିନା ଟିକେ ଜାମ୍ ଥିଲା, ସେଥିପାଇଁ କରି ହେଲାନି। ତ ଫେର ଆଜି ଆସିଛୁ, ଯିଏକି ଆମର ପ୍ରସିଦ୍ଧ ମେଢ଼ ବାବା ବୁଢ଼ା ଗଣେଶ। ତ ସବୁ ତ ଏଠି ଆଳତି ସରିଲାଣି, ସବୁଆଡ଼େ 7ଟା ଭିତରେ ହେଇଯାଏ। ତ ଆମେ ବି ଟିକେ ଲେଟ୍ କରିଦେଲୁ ଆସିବା,
ଲେଟ୍ କାଇଁ, ଆମ ବର୍ଷା ହେଇଗଲା।
ବର୍ଷା ହେଲା, ସେଥିପାଇଁ ବି ଲେଟ୍ ହେଇଗଲା। ତ
6ଟାରେ ଆଜି ଆସିଥିଲା।
ଆମେ ଭାବୁଥିଲୁ 6ଟାରେ ଆସିବୁ, ବଟ୍ ଲେଟ୍ ହେଇଗଲା, କାହିଁକିନା ବର୍ଷା ହେଉଥିଲା, ସେଥିପାଇଁ ଆମେ ରହିଯାଇଥିଲୁ ଟିକେ। ଦେଖନ୍ତୁ କେମିତି ଗଣେଶ ହେଇଛି। ତ ଆମର ଏଠି ତ ପ୍ରସାଦ ଦିଆହେଉଛି।
ବାବା ବାଲଗଣେଶ।
ସବୁ ସେଇ ଗୋଟେ ନାଁକୁ ସବୁ ଏପଟ ସେପଟ। ବାବା ବାଲ ଗଣେଶ, ତ ଡେକୋରେସନଟା ମସ୍ତ ହେଇଛି। ଦେଖନ୍ତୁ ଗାଇଜ, ବାବା ବାଲ ଗଣେଶକୁ ବହୁତ ସୁନ୍ଦର ଲାଗୁଛି ନା। ଫାଇନାଲି ଗାଇଜ, ଆମେ ତ ସବୁ ଗଣେଶ ବୁଲିକି ଆସିସାରିଲୁଣୁ। ଆଉ ଆପଣଙ୍କୁ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ବାଏ।